Jay Jagannath and welcome back to a new vlog. ତ କେମିତି ଅଛନ୍ତି ଆପଣମାନେ? ହୋପ୍ ସବୁ ବଢ଼ିଆ ଥିବ। ଫାଇନାଲି ଆମେ ଆସି ପହଞ୍ଚୁ ଶ୍ରୀଜଙ୍ଗ। ଆକ୍ଚୁଆଲି ମୋ ମାମୁଁ ଘର ଶ୍ରୀଜଙ୍ଗ, ତ ସେଠି ମାମୁଁ ଘର ବୁଲିବା ପାଇଁ ଆସିଥିଲି। ତ ସେଇଠି ପାଖରେ ଗୋଟେ ଭଲ ମନ୍ଦିର ଗୋଟେ ଅଛି, ରାଧାକୃଷ୍ଣ ମନ୍ଦିର। ତ ଆଜି ସେଠି ବୁଲିବା ପାଇଁ ଆସିଛୁ। ଯେହେତୁ ସେଠୁ ଆସିଛୁ ମାନେ ଆପଣ ବ୍ଲଗ୍ଟା ହେବାଟା ଥୟ। ତ ଆପଣମାନଙ୍କୁ ବୁଲିକି ସେଇ ମନ୍ଦିରର ପୁରା ପୁରା ଭ୍ୟୁ ଆପଣ ଦେଖେଇ ଦେଉଛି କେମିତି ହେଇଛି। ଜଷ୍ଟ ଏବେ ହିଁ ଆସିକି ପହଞ୍ଚିଲୁ ସେ ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ହେଇ ଜଷ୍ଟ ମନ୍ଦିର ଏଣ୍ଟ୍ରାନ୍ସଟା। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛେ। ଦେଖନ୍ତୁ, ମନ୍ଦିରଟା ପୁରା ପାଣି ମଝିରେ ରହିଛି, ତ ସିନ୍ଟା ପୁରା ଅଲଗା ପ୍ରକାର ହେଲା। ଦୁଇପଟ ସାଇଡ଼୍ର ପୁରା ହେଉଛି ରଙ୍ଗୀନ ମାଛ ହେରିକା ବି ଅଛନ୍ତି, ପୁରା ଭଲ ଲାଗୁଛି ପରିବେଶଟା। ତ ଚାଲନ୍ତୁ, ଆପଣ ମନ୍ଦିର ଭିତରକୁ ନେଇଯିବୁ ଏବେ।
ଆମେ ଚାଲିକି ଯା ସାଇକେଲ ନେଇ।
ଦେଖନ୍ତୁ କେମିତି ଭ୍ୟୁଟା। ଏଣ୍ଟ୍ରି କଲାବେଳକୁ ଜଷ୍ଟ ଠାକୁର ରାଧାକୃଷ୍ଣଙ୍କ ଯେଉଁ ମୂର୍ତ୍ତିଟା ଦେଖାଯାଉଛି, ମାର୍ବଲ ହେଇଛି ହ୍ୱାଇଟ୍ ପୁରା, ତାପରେ ଲାଇଟ୍ ପଡ଼ୁଛି, କ'ଣ କୁହାଯିବ। ଆଉ ଦୁଇ ପଟ ସାଇଡ଼୍ର ପୁରା ହେଉଛି ମାନେ ଯେଉଁ ଫଟୋ ଲଗା ହେଇଛି, ମାନେ ପରିବେଶଟାକୁ ପୁରା ଅଲଗା ପ୍ରକାର ଫିଲ୍ ଦେଉଛି ହେଲା, ପୁରା ଆଧ୍ୟାତ୍ମିକ ଭାବ ଆସିଯାଉଛି। ତାପରେ ଗୀତ ବାଜୁଛି ହେଲା, ଭଜନ ପୁରା। ଦେଖନ୍ତୁ ହେଉଛି ମନ୍ଦିରର ପୁରା ଇଣ୍ଟେରିୟରଟା। ଦେଖନ୍ତୁ କେମିତି ପୁରା ତଳେ ଗୋଟେ ଅଛି, ଉପରେ ଗୋଟେ ଅଛି। ଚାଲନ୍ତୁ, ଆପଣଙ୍କୁ ପୁରା ଉପର ତଳ ସବୁଆଡ଼କୁ ବୁଲେଇ ଦେଖେଇ ଦେଉଛି କେମିତି ଅଛି। ଦେଖନ୍ତୁ, ସାଇଡ଼୍ ଗୋଟେ ସିଡ଼ି ବି ଅଛି ଏଠି। ଦେଖନ୍ତୁ, ସିଡ଼ିରେ ଗଲେ ଉପର ଫ୍ଲୋରକୁ ଆପଣ ଯାଇପାରିବେ। ବହୁତ ଦୂରରୁ ଲୋକ ଆସୁଛନ୍ତି ବୁଲିବା ପାଇଁ। ଏଇଟା ଆକ୍ଚୁଆଲି ଜାଗାଟା ବେଶୀ ଫେମସ୍ ହେଇନି, ଯେହେତୁ ନୂଆ ହେଇଛି। ଦେଖନ୍ତୁ, ଏଇଟା ରହିଲା ଉପର ଫ୍ଲୋର, କେମିତି ସିନ୍ ଗୁଡ଼ା ହେଇଛି। ସମସ୍ତେ ଫଟୋଗ୍ରାଫି ଲାଗିଯାଇଛନ୍ତି। ଆଉ ତ ଉପର ଫ୍ଲୋର ବି ଠାକୁର ଅଛନ୍ତି। ବହୁତ ବଢ଼ିଆ ହେଇଛି ଜାଗାଟା। ମେନ୍ ହେଲା ଯେଉଁ ମାର୍ବଲ, ହ୍ୱାଇଟ୍ ମାର୍ବଲର କାମ ହେଇଛି, ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି। ଲାଇଟିଂ ହ୍ୱାଇଟ୍, ତାପରେ ହ୍ୱାଇଟ୍ ଲାଇଟିଂ ହେଇଛି, ବହୁତ ହି ବଢ଼ିଆ ଲାଗୁଛି ଏଇଟା। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା। ଉପରେ କେମିତି ଲାଗୁଛି ଦେଖନ୍ତୁ, ମସ୍ତ ଭିଉ ଆସୁଛି। ଲାଇଟିଂ ସେଟା ଗୋଟେ ମସ୍ତ ହେଇଛି। ଇଭିନିଂ ହେଇଗଲା ଆଉ ଟିକେ ରାତି ହେଇଗଲା ଆହୁରି ବଢ଼ିଆ ଲାଗିବ, ସେଟା ଆପଣ ଦେଖିଦେବା। ଆସିଲା ପରେ ଆପଣ ବୋଟିଂ ବି କରିପାରିବେ, ବୋଟିଂ ବନ୍ଦୋବସ୍ତ ବି ଅଛି। ଦେଖନ୍ତୁ କେମିତି ହେଇଛି ମନ୍ଦିର ଚାରିପଟେ ଭିଉଟା ଖାଲି ଦେଖିଦିଅନ୍ତୁ ଆପଣ। ଏବେ ଇଭିନିଂ ହେଇନି, ଇଭିନିଂର ଭିଉଟା ବି ଆପଣ ଦେଖିବେ, ପୁରା ମସ୍ତ ହେଇଛି ଚାରିପଟେ। ମାନେ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ପୋଖରୀ ଭିତରେ ମନ୍ଦିରଟା ବନା ହେଇଛି। ଦେଖନ୍ତୁ, ଆଉ ସେପଟେ ରହିଲା ଗୋଟେ ପାର୍କଟା, ଆପଣ ଦେଖିପାରୁଥିବେ। ସେପଟେ ରହିଲା ପାର୍କଟା ଗୋଟେ, ବହୁତ ବଢ଼ିଆ ପାର୍କ ଗୋଟେ ଅଛି। ଆଉ ଏଇଟା ହେଉଛି ମନ୍ଦିରର ଗେଟ୍ଟା, ଆଉ ମାନେ ଏପଟେ ଭିତରେ ଅଛି, ଭିତରକୁ ଆପଣଙ୍କୁ ବୁଲେଇକି ଦେଖେଇ ଦେଇଥିଲି। ତ ଏପଟେ ରହିଲା ହେଉଛି ପୋଖରୀ ପାଖରେ ରହିଲା। ଆଉ ପୋଖରୀ ଭିତରେ ବହୁତ ମାଛ ବି ଛଡ଼ା ହେଇଛି ନା, ଆପଣ ଦେଖିପାରୁଥିବେ, ଦେଖାଯାଉଛନ୍ତି ଗୋଟେ ଗୋଟେ। ମାନେ ଶ୍ରୀଜଙ୍ଗ ଗୋପାଳପୁର ପାଖାପାଖି ଯେଉଁ ରହୁଥିବା ଲୋକମାନଙ୍କ ପାଇଁ ଏଇଟା ଜାଗାଟା ଜେମ୍ସ କହିଲେ ଚଳେ ହେଲା। ୱିକେଣ୍ଡରେ, ମତଲବ ୱିକେଣ୍ଡ ହଉ କି ଇଭିନିଂ ଟାଇମ୍ରେ ହଉ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ହି ବଢ଼ିଆ ଜାଗା। ତ ଆପଣମାନେ ବି ଆସିକି ୱିକେଣ୍ଡରେ ଟାଇମ୍ ସ୍ପେଣ୍ଡ କରିପାରିବେ ଏଠି। କିଛି ସମୟ ମତଲବ ଏଠି ମନ୍ଦିରକୁ ଆସିଲେ ମନ୍ଦିର ପରିବେଶଟା ସେମିତି କିଛି ଥାଏ, ତାପରେ ଚାରିପଟେ ପାର୍କ ଅଛି, ମାନେ କ'ଣ କହିବୁ, ମାନେ ପୁରା सोने पे सुहागा ହେଇଗଲା ଭଳିଆ କଥା ହେଲା। ତ ଆପଣମାନେ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ। ଛୁଆମାନଙ୍କ ପାଇଁ ଆମ୍ୟୁଜମେଣ୍ଟ ପାଇଁ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। କାରଣ ପାଖରେ ପାର୍କ ବି ଅଛି, ତା ସାଇଡ଼୍ରେ ବୋଟିଂ ବନ୍ଦୋବସ୍ତ ଅଛି। ବୋଟିଂ ଚାର୍ଜେସ୍ ବି ବେଶୀ କିଛି ନାହିଁ, ମାନେ ପର୍ ପର୍ସନ୍ ₹10 ନେଉଛନ୍ତି। ତ ବହୁତ ହି ବଢ଼ିଆ ଏଇଟା। ଦେଖନ୍ତୁ କେମିତି ଲାଗୁଛି ଭିଉଟା ଏଇଟା, ମାନେ ବାହାରୁ କେମିତି ଭିଉଟା ଲାଗୁଛି ଦେଖନ୍ତୁ କହିଲେ ହେଲା। ପାଣି ଉପରେ ହେଇଛି ମନ୍ଦିରଟା, ମସ୍ତ ଲାଗୁଛି ଜାଗାଟା। ଏପଟେ ରହିଲା ଗାର୍ଡେନିଂ, ପୁରା ଗାର୍ଡେନଟା ଏପଟେ। ଆଉ ସେଠି ଗୋଟେ ୱାଟର ଫାଉଣ୍ଟେନ୍ ଗୋଟେ ଅଛି ସେଠି, ଦେଖିଦିଅ, ଭଲ ଜାଗାଟା ହେଇଛି। ଆସୁଛନ୍ତି, ଇଏ ହେଉଛି ମୋ ସାନ ଭାଇ, ଇଏ ହେଉଛି ମାମୁଙ୍କ ପୁଅ ଭାଇ, ମାଉସୀ ଆଉ ମାମା ହେଲା। ସମସ୍ତେ ଆସିଛନ୍ତି ବୁଲିବା ପାଇଁ ଏଠି ଜାଗା ଦେଖିବା ପାଇଁ। ମେନ୍ ହେଲା ଆପଣଙ୍କୁ ଏବେ ଦିନ ଟାଇମ୍ରେ ଦେଖିକି ଲାଭ ନାହିଁ, କାରଣ ଭିଉଟା ବୋଧେ ଭଲ ଆସୁନି। କିନ୍ତୁ ଇଭିନିଂ ହେଲେ ଲାଇଟିଂ ସେଟଅପ୍ ସହିତ ଭିଉଟା ଅଲଗା ପ୍ରକାର ଲାଗୁଛି ପୁରା। ଦେଖନ୍ତୁ ୱାଟର ଫାଉଣ୍ଟେନ୍ କେମିତି ଲାଗୁଛି ପୁରା। ଏଠି ଶିବଙ୍କ ମୂର୍ତ୍ତି ଗୋଟେ ଅଛି, ସେଠି ଉପରେ ପାଣି ବାହାରେ, ଏବେ ବାହାରୁ ନାହିଁ ହେଲା।
ଆଉ ସେପଟରେ ରହିଲା ପିଲାମାନଙ୍କ ଖେଳିବା ପାଇଁ ସେପଟେ ସବୁ ଜାଗା ଅଛି। ଆଉ ଦେଖନ୍ତୁ ଗାର୍ଡ଼େନଟା କେମିତି ବନା ହେଇଛି, ପୁରା ନୂଆ ଭଳିଆ ଗାର୍ଡ଼େନଟା ଅଛି। ମସ୍ତ ଲାଗୁଛି, ନୂଆ ନୂଆ ଫୁଲ ଲଗା ହେଇଛି ହେଲା। ତ ଗଛଟା ଆକ୍ଚୁଆଲି ମନ୍ଦିରଟା ନୂଆ ହେଇଛି ନା, ବଡ଼ ହେଇଗଲା ପରେ ଆହୁରି ଭିଡ଼ ଆହୁରି ଭଲ ଲାଗିବ ହେଲା। ଚାଲିଛି କାମ। ଆଉ ଏପଟେ ରହିଲା ଶିବଙ୍କ ମୂର୍ତ୍ତି, ଫାଉଣ୍ଟେନ୍, ଶିବଙ୍କ ମୂର୍ତ୍ତିରେ ରହିଗଲା ପଛପଟେ। ଆଉ ଜଷ୍ଟ ମନ୍ଦିର ପଛପଟେ ଗୋଟେ ପିଲାମାନଙ୍କ ଖେଳିବା ପାଇଁ ଗୋଟେ ଆମ୍ୟୁଜମେଣ୍ଟ ପାର୍କ ଗୋଟେ ବନା ହେଇଛି, ବଢ଼ିଆ ଲାଗୁଛି। ତ ମାନେ ପିଲାମାନଙ୍କ ପାଇଁ ପୁରା ଫନ୍ ପ୍ଲେସ୍ ହେଲା, ପୁରା ଆସିକି ଏନ୍ଜୟ କରିବେ। ମାନେ ଇଭିନିଂ ଟାଇମ୍ର ଆସିକି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଜାଗା ଗୋଟେ ବନା ହେଇଛି ଏଠି। ମାନେ ଗୋପାଳପୁର, ଶ୍ରୀଜଙ୍ଗ ଏଇ ଯେଉଁ ସାଇଡ଼୍ର ଲୋକମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜାଗାଟା ଗୋଟେ ହେଇ ଆସିଲାଣି। ଦେଖନ୍ତୁ ଇଭିନିଂର ଭ୍ୟୁଟା କେମିତି ଅଛି। ଆମେ ଜଷ୍ଟ ମନ୍ଦିର ପଛପଟେ ଛିଡ଼ା ହେଇଛୁ। ଦେଖନ୍ତୁ ଲାଇଟିଂ ସିଷ୍ଟମଟା କେମିତି, ପୁରା ବଢ଼ିଆ ଲାଗୁଛି। ସେପଟେ ରହିଗଲା ସେଠି ବୋଟିଂ ପାଇଁ ଜାଗାଟା ଅଛି, ଦେଖିଦିଅନ୍ତୁ ପୁରା ବି। ଇଏ ସବୁ ଛୋଟ ପିଲା ହେଉଛନ୍ତି ହେଲା, ମାମା ମାଉସୀ 2 ଜଣ ଛୋଟ ପିଲା ହେଉଛନ୍ତି, ସିଏ ପୁଣି ହେଉଛି ମାନେ ବସିକି ଝୁଲୁଛନ୍ତି। ଦେଖନ୍ତୁ କେମିତି, ସେତିକି ଝୁଲ ସେ ଛିଡ଼ିଯିବ, ତମ ୱେଟ୍ ସମ୍ଭାଳି ପାରିବନି ହେଲା। ଇଭିନିଂର ଭିଡ଼ିଓ କେମିତି ଲାଗୁଛି, ଲାଇଟିଂ ସେଟଅପ୍ ସହିତ ମନ୍ଦିରଟା ମସ୍ତ ଲାଗୁଛି ପୁରା। ଇଭିନିଂ ପାଇଁ ଟିକେ ନଏଜି ହେଇଛି ଭିଡ଼ିଓଟା, ବଢ଼ିଆ ଲାଗୁଛି ମନ୍ଦିରଟା। ଏଇଟା ହେଉଛି ମନ୍ଦିରର ପୁରା ଭ୍ୟୁ। ଆଉ ଲାଇଟିଂର ଭ୍ୟୁଟା କେମିତି ହେଉଛି, ଫାଉଣ୍ଟେନଟା, ଆଉ ରହିଲା ଶିବଙ୍କ ମୂର୍ତ୍ତି, ବଢ଼ିଆ ଲାଗୁଛି। ତ ପଛପଟେ ରହିଲା ସେପଟେ ମନ୍ଦିରଟା। ଆଉ ମସ୍ତ ଲାଗୁଛି। ଏଠି ଉପରୁ ପାଣି ବାହାରିବା ପାଇଁ ବନ୍ଦ ଅଛି ହେଲା, କ'ଣ ପ୍ରୋବ୍ଲେମ୍ ଅଛି ବୋଧେ, ବନ୍ଦ ଅଛି। ଦେଖନ୍ତୁ ବଢ଼ିଆ ଲାଗୁଛି ଜାଗାଟା। ପାର୍କ ରହିଲା ସେପଟେ। ତ ଆମେ ସବୁ ଏବେ ବୁଲାବୁଲି କରିସାରିଛୁ, ଏବେ ଜଷ୍ଟ ଏବେ ଘରକୁ ବାହାରୁଛୁ ହେଲା ଯିବା ପାଇଁ। ମାନେ ବହୁତ ଲେଟ୍ ହେଲାଣି, ମାନେ 8ଟା ପାଖାପାଖି ହେଲାଣି। ବୁଲତେ ବୁଲତେ ତ ଟାଇମ୍ ଜଣା ପଡ଼ିଲାନି, ସବୁ ଟାଇମ୍ ସରିଗଲା ହେଲା। ତ ଇଏ ଥିଲା ଶ୍ରୀଜଙ୍ଗ ରାଧାକୃଷ୍ଣ ମନ୍ଦିର ଛୋଟିଆ ବ୍ଲଗ୍ଟେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚିତ କହିବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଜାଗାରେ।